କର୍ମମୟ ଜୀବନରେ ବିଷାଦଗ୍ରସ୍ତ ମରୀଚିକାରୁ କିଛି ସମୟ ପାଇଁ ନିଜକୁ ହଜାଇ ଦେବା, ଏସବୁ ପର୍ବପର୍ବାଣୀମାନର ବ୍ୟବସ୍ଥା ଆମର ପୂର୍ବଜମାନେ କରିଛନ୍ତି। ମୟୁରଭଞ୍ଜର ଶେଷ ସୀମା ଏବଂ ବଙ୍ଗପ୍ରଦେଶ ଆରମ୍ଭ ସୀମାରେ ଅବସ୍ଥିତ ଟୁକୁପଳାସିଆ ଗ୍ରାମ ମକର ସଂକ୍ରାନ୍ତିର ପରଦିନରେ ପାଳିତ ହୁଏ। ଏକ ନିଆରା ପରମ୍ପରାରେ ଟୁସୁ ମିଳନ ଉତ୍ସବ। ମା ପ୍ରକୃତି ରାଣୀ ତାର ପ୍ରାକୃତିକ ପରିବେଶ ଭିତରେ ଅତି ମନୋରମ ଏବଂ ବନ୍ଧୁମିଳନକୁ ଆହୁରି ସୁନ୍ଦର ଓ ଆକର୍ଷିତ କରୁଛି। ସତେ ଯେମିତି ସେମାନେ ଏହି ସମୁଦ୍ର ନୀଳ ଲହଡ଼ି ସଦୃଶ ଏକ ଜନସମୁଦ୍ରରେ ଉପସ୍ଥିତ। ଏ ଉତ୍ସବର ପିଲାମାନଙ୍କର ଦୃଶ୍ୟ ମନେହୁଏ ସମୁଦ୍ରକୂଳର ଶାମୁକା ପରି ଝଲସି ଉଠନ୍ତି।
এই আলোচনা কার্যক্রমের সংযোজক নিনিবাবু, মার্গদর্শক বড় ভাই যোগেন্দ্রবাবু এবং যত সংগঠকরা আছেন, যত টুসুপ্রেমী ভাই বোনরা, সংস্কৃতি প্রেমী ভাই বোনরা সব আছেন, সব লোককে আমার নমস্কার, সব লোককে আমার অভিনন্দন। তো হঠাৎ উপরে মিটিং আরম্ভ, জানতে সুযোগ মিলল নাই, তবু ডাকরা পড়িছে, কিছু বক্তব্য রাখবার আছে। আগলো অনেকবার তো আসিছি এবং তাদের সামনে অনেক কথা রাখিছি, এবং বেশি কথা আমি রাখিব নাই, সংক্ষেপে দু চারটা কথা রাখিব। এই যেমন টুসু সংস্কৃতি বা টুসু কালচার, এইটা আস্তে আস্তে বাড়ি চলিছে। হয়তো 20 বছর আজ যদি আমরা বিচার করিব, তাহলে আমরা দেখিব যে আজ গায়ে গায়ে এই টুসু সংস্কৃতি বাড়িছে এবং বিভিন্ন জায়গায় মেলা অনুষ্ঠিত হচ্ছে। ওই হিসাবে এটা একটা পূর্ণা অনুষ্ঠান এবং বিভিন্ন অঞ্চলে তারা সব আসি এটা পৌঁছিছে। তো খালি টুসু মেলা যেটা আমি বলতেছিলি আসি পৌঁছিলে হবে কি নাই, প্রত্যেক মেলা প্রত্যেক সংস্কৃতির
একটা ভদ্রলোক সুধিଆଇଲ। ଆଚ୍ଛା ଛୁଟଲାଲ ବାବୁ, ମକର ପର୍ବ ତ ଆପଣମାନେ ପାଳନ କରୁଛନ୍ତି, ବୁଝୁଛେ।
ଦିଦି, ସାଇ ଦିଦି, ଅନ୍ୟାନ୍ୟ ସମସ୍ତ ଦିଦିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଏ ମାଟିକୁ ଧନ୍ୟବାଦ, ଏ ଟୁକପଳାସିଆ ଗ୍ରାମକୁ ଧନ୍ୟବାଦ। ଆପଣମାନେ ଏକତ୍ରିତ ହୋଇଛନ୍ତି, 36 ବର୍ଷ ଏ ଟୁସୁ ମେଳାର ଆୟୋଜନ କରିଛନ୍ତି। ଯେତିକି ଆୟୋଜନ କରିଛନ୍ତି, କର୍ମକର୍ତ୍ତା ମାନଙ୍କୁ ମୋ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ବିଶ୍ୱାସ କରିବେନି, 2008 ମସିହାରେ ଯେତେବେଳେ ମୁଁ ରାଷ୍ଟ୍ରପତି ଆୱାର୍ଡ ପାଇଁ ଯାଇଥିଲି ବିଜ୍ଞାନ ଭବନକୁ, ଓଡ଼ିଶା ବାହାରୁ ବି ବହୁତ ଆସିଥିଲେ, ସିକିମରୁ ଆସିଥିଲେ, ମଧ୍ୟପ୍ରଦେଶରୁ ଆସିଥିଲେ, ସେମାନେ ତାଙ୍କ ଭାଷାରେ ଗୀତ ଗାଉଥିଲେ। ଆମର ଓଡ଼ିଶାରୁ 45 ଜଣ ଯାଇଥିଲେ ଆୱାର୍ଡ ପାଇଁ, ମୁଁ ମଧ୍ୟ ଯାଇଥିଲି ମୟୁରଭଞ୍ଜ ଜିଲ୍ଲା ପାଇଁ। ମୁଁ ମ୍ୟାଡ଼ାମକୁ କହିଲି, ଆଜି ମନେ ପଡ଼ିଗଲା, ଯୋଉମାନେ ଝୁମର।
ଗୀତ ଗାଉଥିଲେ, ଟୁସୁ ଗୀତ ଗାଉଥିଲେ। ମାନେ ମ୍ୟାଡାମ, ଆମେ କିଛି ବି ଦେଖେଇବା? କହିଲେ ମାରିବା ଆମେ ଖାଲି ହୁଳହୁଳି। ମୁଁ କହିଲି ମ୍ୟାଡାମ, ସେଟା ଆଉ ଜମିଲାନି। ସେଠି ଆମେ ଗୋଟେ ଗୀତ ଗାଇଥିଲି, ଆବା ଦେଖ ହୋ ମୟୁରଭଞ୍ଜ କେଶନ ସୁନ୍ଦର। ସେଇ ଗୀତରେ ସମସ୍ତେ ବୁଝିପାରିଲେନି, କିନ୍ତୁ ତାଳି ମଧ୍ୟ ମାରିଥିଲେ। ନାରୀର ଏକତା, ନାରୀର ଉନ୍ନତି, ନାରୀର ପ୍ରଗତି ପାଇଁ, ନାରୀର ଏକତା, ନାରୀର ଉନ୍ନତି, ନାରୀର ପ୍ରଗତି ପାଇଁ ନାରୀକୁ ସମ୍ମାନ ଦେଇଛି ଏ ଟୁକପଳାସିଆ ଗ୍ରାମ, ଜଗତ ଚାହିଁଛି ରହି। ମୁଁ ପଦେ ଗାଇ ଦଉଛି। ଆବା ଦେଖ ମୟୁରଭଞ୍ଜ କେଶନ ସୁନ୍ଦର, ଆବା ଦେଖ ମୟୁରଭଞ୍ଜ କେଶନ ସୁନ୍ଦର, ଏଥାଇ আছে ଟୁକପଳାସିଆ ଗ୍ରାମ, ଆର আছে ଟୁସୁ ମେଳା। ଏଥାଇ আছে ଟୁକପଳାସିଆ ଗ୍ରାମ, ଆର আছে ଟୁସୁ ମେଳା। ଟୁସୁ ମେଳା ଦେଖିତେ ସୁନ୍ଦର, ଦେଖିତେ ସୁନ୍ଦର। ଆବା ଦେଖ ମୟୁରଭଞ୍ଜ କେଶନ ସୁନ୍ଦର। ମା ମାନେ ଟିକେ ତାଳି ମାରନ୍ତୁ, ଭାଇମାନେ ବି। ଯାହା ହଉ, ମକର ପର୍ବ ଆମ ମାନଙ୍କର ପର୍ବ, ଭାବିବାନି ଯେ ଏଇଟା ଖାଲି ମାହାନ୍ତ ପର୍ବ, ଓଡିଆ ଲୋକମାନଙ୍କର ପର୍ବ। ଆପଣଙ୍କ ଘରେ ପିଠାପଣା ହୁଏ, ଆମ ଘରେ ମଧ୍ୟ ପିଠାପଣା ହୁଏ। ଆପଣମାନଙ୍କ ଘରେ ମାଂସ ହୁଏ, ଆମ ମାନଙ୍କ ଘରେ ମାଂସ ପିଠା ହୁଏ। ଏଟା ହେଲା ମୟୁରଭଞ୍ଜର ସ୍ୱତନ୍ତ୍ର ନିଆରା ପର୍ବ, ମକର ପର୍ବ। ମୁଁ ଶେଷରେ ଯଦି ଭୁଲ କରିଥିବି ମତେ କ୍ଷମା କରିଦେବେ। ଏ ଯୋଉ କମିଟିର ମେମ୍ବର ମାନେ ଅଛନ୍ତି, ମୋର ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଗୀତ ଯଦି ଆପଣ ମାନେ କହିବେ ମୁଁ ଗାଇବି ସାରଙ୍କର ଅନୁମତିରେ। ଏତଙ୍ଗ ଲୁଟିଂ ମାରଙ୍ଗ ମୁରୁଙ୍ଗ ତାରଙ୍ଗ ଚୁଙ୍ଗ ଆର୍ଦ ମେଡ଼ା ଅଳମ ତମ ବନ ବଗି ଅମତି ଜାଗ ସୂର୍ଯ୍ୟ ମନି ରାନୀ ଗା ବନ ବଗି ଅମତି ଜଙ୍ଗ ଲବଇ ମାରା ଲବଇ ମାରା ତାଡ଼ମ ତାମ କୁଇଣ୍ଡି ମିରୁ ଅଳମ ତମ ବନ ବଗି ଅମତି ଜାଗ ସୂର୍ଯ୍ୟ ମୁନି ରାନୀ ଗା ବନ ବଗି ଅମତି ଜଙ୍ଗ। ଧନ୍ୟବାଦ। ପଛରେ ଯୋଉମାନେ ଅଛନ୍ତି ମତେ ଗାଳି ଦଉଥିବେ। ଆଉ ଥରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଏ ଆଞ୍ଚଳିକ ଟୁସୁ ମେଳାର ଆହୁରି ଉନ୍ନତି ହଉ। ଯଦି ମୋ ତରଫରୁ କିଛି ହେଇପାରିବ ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟର ହାତ ବଢେଇବି। ଜୟ ଜଗନ୍ନାଥ, ଜୟ ଟୁସୁ ମା।
ତେବେ ଦେବାଶିଷ ବାବୁଙ୍କୁ ମଧ୍ୟ ମୁଁ କହୁଛି ପଦେ ଆମକୁ କୁହନ୍ତୁ। ସିଏ ଜଣେ ଉଦୀୟମାନ ଯୁବ ନେତା ଆଉ ଆମର ସାଙ୍ଗରେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ କହୁଛି ସେ ପଦେ କୁହନ୍ତୁ।
ଯୋଗେନ୍ଦ୍ର ସାର୍, ମନୋରଞ୍ଜନ ସାର୍, ପଦ୍ମଲୋଚନ ସାର୍, ଜୟରାମ ସାର୍, ତପନ ଭାଇ, ଗୋପବନ୍ଧୁ ମହାନ୍ତ, ତଳେ ଛୋଟଲାଲ ଭାଇ ବସିଛନ୍ତି। ମଞ୍ଚ ଉପରେ ବିଷ୍ଣୁ ପାଙ୍କଠାରୁ ଆରମ୍ଭ କରି ଆମର ସତଦଳ ଭାଉଜ ଏବଂ ଅନ୍ୟାନ୍ୟ ଯେଉଁମାନେ ବି ଥିଲେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ମଞ୍ଚ ତଳେ ସାରଙ୍କ ଠାରୁ ଶୁଣୁଥିଲି ଯେ ଟୁସୁ ମା ପ୍ରକୃତରେ ଯବନମାନଙ୍କ ପାଖରୁ ଅତ୍ୟାଚାର ଶିକାର ହେବେନି ବୋଲି ଟୁସୁ ମା ପାଣିରେ ଝାସ ଦେଇ ତାଙ୍କର ଜୀବନ ଦାନ କରିଥିଲେ। ଇଏ ହେଲା ଭାରତୀୟ ସଂସ୍କୃତି, ଇଏ ହେଲା ଭାରତୀୟ ପରମ୍ପରା। ମାଟି ସବୁବେଳେ ନିଜର ସମ୍ମାନ ରକ୍ଷା କରିବା ସଙ୍ଗେ ସଙ୍ଗେ ଏ ଜାତି ଦେଶର ମଧ୍ୟ ସମ୍ମାନକୁ ରଖିଥାଏ। ତେଣୁ ଟୁସୁ ମେଳା ଅବସରରେ ଟୁସୁ ମାଙ୍କୁ ବହୁତ ବହୁତ ପ୍ରଣାମ କରୁଛି। ମଞ୍ଚ ତଳେ ମୋର ଆଉ ଜଣେ ଭାଉଜ ଠିଆ ହେଇଛନ୍ତି ମଞ୍ଚ ତଳେ, ତାଙ୍କୁ ମୁଁ ପ୍ରଣାମ କରୁଛି। ଏଠି ମୋର ଭାଉଜ ମତେ ହାତ ହଲେଇ ଆଶୀର୍ବାଦ କରୁଛନ୍ତି, ତାଙ୍କର ଆଶୀର୍ବାଦ ନେଉଛି ଏବଂ ସବୁ ମା ମାନଙ୍କୁ ସମସ୍ତଙ୍କୁ ଏ ମକର ମେଳା ଅବସରରେ ମୟୂରଭଞ୍ଜର ଗଣପର୍ବ ମକର ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ, ଧନ୍ୟବାଦ। ଯୋଉ କଥା ବୁଢୀ ଅପା କହୁଥିଲେ, ଦୀର୍ଘ ଅନେକ ବର୍ଷ ଧରି ଆପଣମାନେ ଏଇ ଟୁକପଳସିଆ ଠାରେ ଏ ଟୁସୁ ମେଳା ଆୟୋଜନ କରୁଛନ୍ତି, ମକର ମେଳା ଆୟୋଜନ କରୁଛନ୍ତି ଏବଂ ସବୁଠାରୁ ଆଜି ଖୁସିର କଥା, ସ୍ୱୟଂ ସହାୟକ ଗୋଷ୍ଠୀ ଓଡ଼ିଶାର ଯେ 70 ଲକ୍ଷ ମା ମାନେ ସ୍ୱୟଂ ସହାୟକ ହେଇଛନ୍ତି, ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଆଜି ଏଠାରେ ଟୁସୁ ମେଳା ଅବସରରେ ଏକ ଷ୍ଟଲ କରି ମାଟି ସ୍ୱାବଲମ୍ବୀ ହେଇଛି, ତାର ପରିଚୟ ସୃଷ୍ଟି କରିଛି। ଏହି ଅବସରରେ ଆପଣମାନଙ୍କୁ ବିଶେଷ ବକ୍ତବ୍ୟ ନ ଦେଇ ଏତିକି କହିବି, ଏ ମୟୂରଭଞ୍ଜ ଜିଲ୍ଲା ଆମର, ଏ ସଂସ୍କୃତି ଆମର, ଏ ପରମ୍ପରା ଆମର, ଆକୁ ବଞ୍ଚାଇବା ପାଇଁ ଯାଇ ଆମେ ସମସ୍ତେ ଯେଭଳି ଭାବରେ ଆଜି ମୟୂରଭଞ୍ଜର ଗଣପର୍ବ ମକରକୁ ପାଳନ କରୁଛୁ ଏବଂ ଆପଣମାନଙ୍କର ଯୋଉ ବିଶାଳ ସମାବେଶ ଆଜି ହେଇଛି, ଏ ସମାବେଶ ଆଜି ପ୍ରମାଣ କରିଦଉଛି ଯେତେ ବାଧା ବିଘ୍ନ ଆସୁ, ଯେତେ କରୋନା ଆସୁ, ଯେତେ କଷ୍ଟ ଆସୁ, ଏ ମୟୂରଭଞ୍ଜିଆ ତା ସଂସ୍କୃତିକୁ ବଞ୍ଚାଇବା ପାଇଁ ଯାଇ ନିଶ୍ଚିତ ଭାବେ।
ଆପଣମାନଙ୍କୁ ଧନ୍ୟବାଦ ଦେଇ, ଆଉ ଥରେ ଏ ଟୁସୁ ମାକୁ ଧନ୍ୟବାଦ ଦେଇ, ଏ ପବିତ୍ର ଆପଣଙ୍କର ଏ ଗାଁ, ଏ ଟୁକ ପଳାସିଆ ଗାଁ ଆଜି ପବିତ୍ର ହେଇଛି, ଏ ମଞ୍ଚ ଆଜି ପବିତ୍ର ହେଇଛି ଗାଁ। ଆମେ ଆଜି ମାଙ୍କର ଆରାଧନା କରୁଛେ। ସେଥିପାଇଁ ତ କୁହାଯାଏ, ଏ ଜାତି ହଉଛି, ଦେଶ ହଉଛି ମାକୁ ପୂଜା କରିବାର ମାଟି, ଏ ପରମ୍ପରା ହଉଛି ମାକୁ ପ୍ରଣାମ କରିବାର ମାଟି, ଏ ପରମ୍ପରା ହଉଛି ମାକୁ ସମ୍ମାନ ଦେବାର ମାଟି। ସେଥିପାଇଁ ଏତେ ମା ମାନଙ୍କର ଆଜି ସମ୍ମାନ ହେଇଛି, ଏତେ ମା ମାନଙ୍କର ଆଜି ସମ୍ମିଳିତ ହେଇଛି, ସବୁ ମାଙ୍କର ପାଦ ତଳେ ମୋର ମଥାକୁ ରଖି ମୟୂରଭଞ୍ଜର ସଂସ୍କୃତିକୁ ଆପଣମାନେ ସମସ୍ତେ ବଞ୍ଚେଇଥିବାରୁ ସବୁ ମାଙ୍କୁ, ସବୁ ଯୁବଗୋଷ୍ଠୀକୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ମୟୂରଭଞ୍ଜ। ଧନ୍ୟବାଦ।
যত লোক আছেন প্রায় পাখাপাখি সব লোক হলে বেশিও হবে, কিন্তু জানা পড়ে না। ସବୁଦିନ আমি ওনাকে ইয়ং বলি ভাবি, মানে টুকা অজা, ইয়ং অজা। তাহলে ইয়ং অজা সম্যক କିଛି ଆମକୁ କହିବେ।
ପଳାସିଆ।
এই গাঁ সঙ্গে তোদের সঙ্গে সম্পর্ক আমার, মানে সামাজিক সম্পর্ক 50 বছর হয়ে গেল। তো বছরটা একবার সামনে।
রাজার কন্যা তার সতীত্ব রক্ষার জন্যে জলে ঝাঁপ দিয়েছিল, সেই থাকি টুসু পরব চলিয়ে আসছে। আবার কেউ বলে টুসু আমাদের বিনিময় থাকি গিয়া ওই যে বিহীন ধান সেই।
তার উদ্দেশ্যে আমি একটা সঠিক তথ্য দিব এবং ওই অনুসারে আমরাকে টুসু পূজা হোক বা টুসু মেলা হোক, ওই অনুসারে আমরা করিব। আর ই মেলার উদ্দেশ্য হচ্ছে আমরা প্রতি বছর টুসু উপরে গবেষণা করিব এবং টুসুর তথ্য নৈতন্য দিব এবং আমরা একটা নির্দিষ্ট নিয়ম বাতাবো যে এই অনুসারে আমরা টুসুকে মানিব। এই অনুসারে আমার যতটুকু গবেষণা, অধ্যবসায়, অধ্যয়ন আছে, আজ পর্যন্ত টুসু বাবদে সর্বশেষ গবেষণা হয়েছে, ওই অনুসারে টুসু বিষয়ে আমার সংক্ষিপ্ত সূচনা আমি দিচ্ছি। টুসু বিষয়ে যত পুরাতন বর্তমান পর্যন্ত গবেষকরা যাহা যাহা মতামত দিয়েছেন, টুসু মূলত হচ্ছে ধান। যে যাহাই কহুক, বহুত গবেষক, বহুত লেখক বা এমনও গবেষণারত, ওরা লেখেন নাই কি কহেন নাই, ওদেরও মতামত যেনটা জনশ্রুতি কুহাযায়, ও সবুকে নিয়ে করে একটা নির্যাস বাইর করা হয়েছে। টুসু হচ্ছে ধান। কি রকম উহার একটা হামদেরই সমাজে বলি আছে, খেতে ধানি, খেরেয়ে ডিনি, পাড়নে ডিমনি, যে ডিমনি সে টুসুমণি। এটা হামদের সমাজের একটা বলি আছে, কথা আছে, জনশ্রুতি আছে, ইয়ার সত্যতা আছে। তবে খেতে ধানি মানে খেতে যাকে আমরা ধান কহি, ও হচ্ছে ধানি ধান। খেরেয়ে ডিনি, খেরেয়ে মানে খলা, এটা কুড়মালি ভাষার শব্দ। খলাকে যখন আমরা উটাকে আনি, ওকে আমরা কহি ডিনি। তারপরে খলা উঠা হয়ে গেল, ওকে যখন আমরা ঘরে বসাই, ওকে কহি ডিমনি। আর এই তিনটা জিনিস যে, উহেই হচ্ছে টুসুমণি, যে ডিনি সেই টুসুমণি। গেল এটা।